ବନ୍ଧୁଗଣ, ନମସ୍କାର। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ମୁଁ ଆଉଥରେ ଆସୁଛି ଉମା ମିଶ୍ର ଲାଇଫରେ। ଆଜି ହେଉଛି ବିଶ୍ୱ କର୍କଟ ରୋଗ ଦିବସ, ୱାର୍ଲଡ କ୍ୟାନ୍ସର ଡେ। ପ୍ରତ୍ୟେକ ବର୍ଷ ଏଇଟା ଫେବୃଆରୀ 4 ତାରିଖରେ ପାଳିତ କରାଯାଏ। ୟାର ଥିମ୍ ଆର ବର୍ଷର ଥିଲା, ଏ ବର୍ଷର ଗୋଟେ ସ୍ଲୋଗାନ ତାର ମଧ୍ୟ ଅଛି। ବିଶ୍ୱ କର୍କଟ ରୋଗୀମାନଙ୍କୁ କେମିତି ଆମେ ପ୍ରୋତ୍ସାହନ କରିପାରିବା, ତାଙ୍କୁ କେମିତି ବଞ୍ଚିବା ପାଇଁ, କର୍କଟ ରୋଗରୁ ମୁକ୍ତ ପାଇବା ପାଇଁ ତାଙ୍କୁ କେମିତି ସାହାଯ୍ୟ କରିପାରିବା, ପ୍ରିଭେନ୍ସନ କେମିତି କରିପାରିବା, କେମିତି କ'ଣ କଲେ ସାଧାରଣ ଲୋକମାନଙ୍କୁ କର୍କଟ ରୋଗଠୁ ସେମାନେ ଦୂରେଇ ରହିବେ, ସେଇ ବିଷୟରେ ସେମାନଙ୍କୁ ଜ୍ଞାନ ଦେବା। ଆଉ ଯଦି କର୍କଟ ହୁଏ, ସେମାନଙ୍କୁ କିପରି ଚିକିତ୍ସା କରିବା, ଚିକିତ୍ସାଟା କେମିତି ତ୍ୱରାନ୍ୱିତ ହୋଇପାରିବ ଆଉ ସୁବିଧାରେ ଚିକିତ୍ସା ହେଇପାରିବ, ସେଗୁଡ଼ାକ ସବୁ ଦେଖିବା। ଆଜି ଏ ବିଶ୍ୱ କୋଉମାନଙ୍କୁ ଆମେ କହିବା କର୍କଟ ରୋଗକୁ ସାହାଯ୍ୟ କରିବା ପାଇଁ, କର୍କଟ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ସଂସ୍ଥା, ସରକାର, ଆମର ସ୍ୱେଚ୍ଛାସେବୀ ସଂଗଠନ, ଡାକ୍ତରମାନଙ୍କୁ, ପ୍ରାଇଭେଟ ହସ୍ପିଟାଲମାନଙ୍କୁ, ସମସ୍ତଙ୍କର ଏଇଟା ଗୋଟେ ଏଇ ବିଶ୍ୱ କର୍କଟ ଦିବସକୁ ଆଜି ପାଳିତ କରାହେଉଛି। ଏହାର ସ୍ଲୋଗାନ ହେଉଛି "Together we challenge those in power", challenge the people in power or the organization on power. ଏହାର ଥିମ୍ ଆର ବର୍ଷର ଥିଲା "Close the gap, cancer gap". Cancer the gap ମାନେ ଏହାର ସ୍ଲୋଗାନ ହେଉଛି, ଆର ବର୍ଷର ଥିଲା ଆମେ କେମିତି ଏଇ କର୍କଟ ରୋଗୀମାନଙ୍କୁ ଯୋଉ ପ୍ରକାର ଭାବରେ ସେମାନେ ଥରେ ତ କର୍କଟ ରୋଗ ହେଇଗଲେ, କର୍କଟ ରୋଗୀ, କ୍ୟାନ୍ସର ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଶରୀରର ବିଭିନ୍ନ ଜାଗାରେ କ୍ୟାନ୍ସର ହେଇପାରେ। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ, ଆଙ୍ଗୁଠି ପର୍ଯ୍ୟନ୍ତ ମଧ୍ୟ ସବୁ ଯନ୍ତ୍ରପାତିରେ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ କ୍ୟାନ୍ସର ହେଇପାରେ। ଶରୀରରେ ଗୋଟେ ଜାଗାରେ କ୍ୟାନ୍ସର ହେଇଗଲେ ସେ ରୋଗୀଟିର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ବହୁତ କଷ୍ଟରେ ସେ ରୋଗୀଟି ଥାଏ। ଖାଲି ଦେହ ନୁହେଁ, ବିଭିନ୍ନ ମନସ୍ତାତ୍ତ୍ୱିକ ଇଏ ମଧ୍ୟ ସେ ବହୁତ ଖରାପ କଣ୍ଡିସନରେ ଥାଏ। ତାକୁ ଆମେ କିପରି ସାହାଯ୍ୟ କରିବା, ତାକୁ ଠିକ ଜାଗାରେ ନେଇକି ପହଞ୍ଚେଇ ପାରିବା, ତାର କେମିତି ଭଲ ଭାବରେ ସେ ଚିକିତ୍ସିତ ହେବ, ଅର୍ଥାଭାବ ନ ହେଇକରି ତାର ସବୁ ପ୍ରକାର ସୁବିଧା ଯେମିତି ହେଇପାରିବ, ସେଇ ହେଉଛି ଆମର ଏଇଟା ଚାଲେ "Together we challenge those in power". ଯେଉଁମାନଙ୍କର କାମ ଯେଉଁମାନେ କରୁଛନ୍ତି, ଯେଉଁମାନେ କାମ କରିବାର ଯେଉଁମାନଙ୍କ ପାଖରେ ସେମାନଙ୍କ ପାଖରେ ଯୋଉ ବଳ ଅଛି, ସରକାର, ଅନ୍ୟମାନଙ୍କୁ ଆମେ କେମିତି ପ୍ରୋତ୍ସାହନ କରିପାରିବା, କେମିତି ସେମାନଙ୍କୁ କନଭିନ୍ସ କରିପାରିବା ଆମର କାମ ମାଧ୍ୟମରେ, ଏସବୁ ହେଉଛି ଏ ୱାର୍ଲଡର ଆଜିର ସ୍ଲୋଗାନ, ଏଇ ଥିମ୍। ଆଜିର କ୍ୟାନ୍ସର ଡେଟ୍ର ଏଇଟା ହେଉଛି ଥିମ୍। ଆଚ୍ଛା, ତେଣୁ ବନ୍ଧୁଗଣ ଦେଖନ୍ତୁ, ଆଜିର ଯୋଉ ଆମର ଯୋଉ ଥିମ୍ ହେଲା, ଆମେ ଚ୍ୟାଲେଞ୍ଜ କରିବା କେମିତି ସେମାନେ ଭଲ ରହିବେ। ଆଉ କ୍ୟାନ୍ସର ବିଷୟରେ ପ୍ରତି ଦେଖନ୍ତୁ, ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ, ଛୋଟିଆ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କୁ ଦଉଛି। ପାଖାପାଖି ବିଶ୍ୱରେ ପ୍ରତି ବର୍ଷ 1 କୋଟି ଲୋକ, 10 ମିଲିୟନ, 10 ମିଲିୟନ ମାନେ 10 ନିୟୁତ ଲୋକ ପ୍ରତିବର୍ଷ ମୃତ୍ୟୁ ମୁଖରେ ପଡୁଛନ୍ତି ପ୍ରତିବର୍ଷ। ମୁଁ ଷ୍ଟାଟିଷ୍ଟିକ୍ସ ଦେବାରେ ଆପଣମାନଙ୍କୁ ଏଇ ଭାବରେ କହିବାକୁ ଚାହୁଁଛି, ଷ୍ଟାଟିଷ୍ଟିକ୍ସର ଅତି ଗୋଟେ ବହୁତ ଖୁସିର ଷ୍ଟାଟିଷ୍ଟିକ୍ସ ନୁହେଁ। ବହୁତ ଲୋକ କ୍ୟାନ୍ସର ଯୋଉ କର୍କଟ ରୋଗର ଚିକିତ୍ସା ହେଇପାରୁନାହାନ୍ତି, ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଅର୍ଥାଭାବ ହଉ, ଜ୍ଞାନର ଅଭାବ ହଉ, ତାଙ୍କର ଯୋଉ କନସିୟସନେସ୍, ଯୋଉଟା ତାଙ୍କର ନିଜର ଦେହ ବିଷୟରେ ଯୋଉ ଜ୍ଞାନ ରହିବା କଥା ତାର ଅଭାବ ହଉ, ନିଜ କୁଟୁମ୍ବ, ଜ୍ଞାତି କୁଟୁମ୍ବଙ୍କର ସହଯୋଗ ନଥିବା ହେତୁ ହଉ, ଯାହା ହଉ, ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ଠିକ ସମୟରେ ଡାକ୍ତରମାନଙ୍କ ପାଖକୁ ଆସିପାରୁନାହାନ୍ତି, ଠିକ ସମୟରେ ହସ୍ପିଟାଲକୁ ଯାଇପାରୁନାହାନ୍ତି। ହସ୍ପିଟାଲ ଗଲେ ମଧ୍ୟ ଏତେ ଡେରି ହେଉଛି, ଏତେ ସମୟ ସାପେକ୍ଷ ହେଉଛି ଚିକିତ୍ସା, ତା ଦ୍ୱାରା ସେମାନେ ହାରାସ ହେଇଯାଉଛନ୍ତି। ବହୁତ ଲୋକ କ୍ୟାନ୍ସର ଚିକିତ୍ସା ନ କରି ମଧ୍ୟ ମରିବାକୁ ମଧ୍ୟ ଶ୍ରେୟସ୍କର ମଣୁଛନ୍ତି, କିନ୍ତୁ ହସ୍ପିଟାଲ ଯାଇପାରୁନାହାନ୍ତି। ଏଗୁଡ଼ା ସାଧାରଣ ଜିନିଷ, ଏକୁ ଲୁଚେଇବା କଥା ନୁହେଁ। ଆମକୁ ଏଟାକୁ ମୁଁ ଦେଖିଛି ନିଜେ ମୋର ବ୍ୟକ୍ତିଗତ ଡାକ୍ତରୀ ଜୀବନ ଭିତରେ ଦେଖିଛି, ବଡ଼ କଷ୍ଟ ଜିନିଷ। ଏଜୁକେଟେଡ ହେଇଥିବେ, ସେମାନଙ୍କର ଇଏ ହେଇଥିବ, ପାଠ ପଢ଼ିଆ ଲୋକ ହେଇଥିବେ, କିନ୍ତୁ ଏଇ ଜିନିଷକୁ ସେମାନେ ସବୁ ପଛଉଥିବେ, ପଛଘୁଞ୍ଚା ଦଉଥିବେ।
କ୍ୟାନ୍ସର କ'ଣ? ତାହେଲେ ବର୍ତ୍ତମାନ ଆମେ ଚିନ୍ତା କରିବା କ୍ୟାନ୍ସର କେମିତି, କ୍ୟାନ୍ସର ହେଉଛି କର୍କଟ ରୋଗ କ'ଣ? ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ମୁଁ ଯୋଉ କହିଲି ବ୍ରେନ୍ କ୍ୟାନ୍ସର, ୟାର ସବୁ ଲକ୍ଷଣ ମାନ ସବୁ କ୍ୟାନ୍ସର ହଠାତ୍ ଗୋଟେ ଦିନରେ ହେଇଯାଏନି। କ୍ୟାନ୍ସର ମାନେ କ'ଣ? ଆପଣ ମାନେ କ'ଣ ବୁଝୁଛନ୍ତି କ୍ୟାନ୍ସର ମାନେ? କ୍ୟାନ୍ସର ହେଉଛି ଆମର ସବୁ ତନ୍ତୁ, ଯୋଉ ଦେହର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି, ସେ ସବୁ ଜୀବକୋଷରେ ତିଆରି। ଜୀବ ସେଲ୍ ତାକୁ କହନ୍ତି, ସେଲ୍। ଆଉ ସେଟାକୁ କହନ୍ତି ଟିସୁ। ଟିସୁ ମାନେ ତନ୍ତୁ। ତନ୍ତୁ ମାନେ ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ତନ୍ତୁ ସମଷ୍ଟିରେ ତିଆରି। ତେଣୁ ଏଥିରେ ଯୋଉ ସେଲ୍ ଜୀବକୋଷଟା ଥିବେ, ସେମାନେ ତିଆରି ହୁଅନ୍ତି, କିଛି ବୟସ ପରେ ସେମାନେ ମରିଯାଆନ୍ତି। ସେଥିପାଇଁ ଶରୀରର ଗଠନ ବିଘଟନ ସବୁବେଳେ ଚାଲିଥାଏ। କିନ୍ତୁ ଏ କ୍ୟାନ୍ସର କ'ଣ ହୁଏ, କର୍କଟ ରୋଗ କ'ଣ ହୁଏ, ଯୋଉ କହନ୍ତି ମାଡ଼ି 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 କର୍କଟ ରୋଗ ଭଳିଆ ହୁଏ, କ'ଣ ହୁଏ? ଶରୀରରେ ଗୋଟେ ବିଶେଷ ଭାବରେ ଯୋଉ ଗୋଟେ ପର୍ଟିକୁଲାର ତନ୍ତୁ, ସିଏ କେବଳ ବଢି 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 ଚାଲେ। ବଢି ବଢି ଚାଲିଲେ କ'ଣ ହବ? ତାର କୌଣସି ଆଉ ଫଙ୍କସନ ରହେନି, ତାର କିଛି କାର୍ଯ୍ୟଦକ୍ଷତା ମଧ୍ୟ ରହେନି। ଆମର ମୁଣ୍ଡ ଭିତରେ ସପୋଜ ଆମର ମୁଣ୍ଡରେ ମସ୍ତିଷ୍କରେ ସେଲ୍ ସବୁ ଅଛି। ମସ୍ତିଷ୍କର ସେଲ୍ ଯଦି ଗୋଟେ କ୍ୟାନ୍ସର ତିଆରି ହେଲା, ଏ ସେଲ୍ ଗୁଡା ବିଭିନ୍ନ ପ୍ରକାର ଭାବରେ ଦ୍ରୁତ ଗତିରେ ବଢି ଚାଲିବେ। ବଢି ଚାଲିଲେ ମସ୍ତିଷ୍କ ଭିତରେ ସ୍ଥାନର ଅଭାବ ହବ। ତାଙ୍କର କାର୍ଯ୍ୟକାରିତା, ଯୋଉ ତନ୍ତୁ ଯୋଉ କାମ କରେ, ସେ ତନ୍ତୁ ଯଦି ଏତି ବେଶୀ ପ୍ରଡକ୍ସନ କଲା, ସେଲ୍ ଗୁଡା ନିଜେ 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 ଡିଭାଇଡ ହେଇକିରି ହେଇଗଲେ, ତାମାନେ ତାର କାର୍ଯ୍ୟଦକ୍ଷତା ବି ହବନି, କୌଣସି କାର୍ଯ୍ୟ କରିପାରିବନି ମଧ୍ୟ। ରାଦ ବରଂ ସେଇ ଯୋଉ କାର୍ଯ୍ୟ ଯୋଉ କରୁଥିଲା, ସେ କାର୍ଯ୍ୟର ଉଲ୍ଟା କାମ ହବ। ତେଣୁ ସିଏ ନିଜକୁ ନିଜେ ଖାଇ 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 ଚାଲିବ। ସେ ତନ୍ତୁକୁ ସିଏ ଖାଇ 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 ଚାଲିବ ଆଉ ଅଲ୍ଟିମେଟଲି ଶେଷରେ ମଧ୍ୟ ମଣିଷ ମୃତ୍ୟୁ ମୁଖରେ ପଡ଼ିବ। ଇଏ ହେଉଛି କ୍ୟାନ୍ସରର ସରଳ ଭାବରେ ଆପଣଙ୍କୁ ବୁଝେଇଦେଲି। ଗୋଟେ କ୍ୟାନ୍ସର ହେଉଛି ଏଇଆ, ପ୍ରତ୍ୟେକ ତନ୍ତୁ ତାଙ୍କର ନିରବଚ୍ଛିନ୍ନ ଭାବରେ ସେମାନେ ତିଆରି କରିବେ, ନିଜର ବଂଶ ବୃଦ୍ଧାର କରିବେ। ତାଙ୍କ ଉପରେ କିଛି କଣ୍ଟ୍ରୋଲ ରହିବ, ଅନକଣ୍ଟ୍ରୋଲଡ ହେଇକରି ନିଜେ ନିଜେ ବଢିବେ। ଇଏ ହେଉଛି କ୍ୟାନ୍ସରର ବେସିକ ଜିନିଷ। ଏଇଥିପାଇଁ କ୍ୟାନ୍ସର ମୃତ୍ୟୁ ମୁଖରେ ଆମେ ପଡୁ। ମୁଣ୍ଡର କ୍ୟାନ୍ସର ଦେଖନ୍ତୁ, ଆମର ମେନ୍ କ୍ୟାନ୍ସର ଆଜିକାଲି ଆମର ଦେଖନ୍ତୁ, ଓଡ଼ିଶା କିମ୍ବା ଭାରତ ବର୍ଷରେ ଆମେ ଦେଖିବା ଯଦି କ୍ୟାନ୍ସର, ଆମର ମୁଣ୍ଡର କ୍ୟାନ୍ସର ବହୁତ କମ୍, କିନ୍ତୁ ଗଳଗଣ୍ଡ କ୍ୟାନ୍ସର, ଆମର ଗଳାର କ୍ୟାନ୍ସର, ଓରୋ କାଭିଟି ମାନେ ଓରାଲର ମୁଖ ଗହ୍ୱରର କ୍ୟାନ୍ସର, ଏଗୁଡ଼ା ସବୁ ବେଶୀ। ଓଠର କ୍ୟାନ୍ସର, ଏଗୁଡ଼ା ସବୁ ବେଶୀ। ତା ଛଡ଼ା ସ୍ତ୍ରୀ ଲୋକମାନଙ୍କ ସ୍ତନ କ୍ୟାନ୍ସର, ଜରାୟୁର କ୍ୟାନ୍ସର, ଜରାୟୁର ଭାବରେ ନିମ୍ନ ଭାଗରେ ଥିବା ଯୋଉ ସର୍ଭିକ୍ସ କହନ୍ତି, ଅନୁଜରାୟୁ, ଯୋଉ ଅନୁଜରାୟୁର ଯୋଉ ଅଂଶ, ତାକୁ ସର୍ଭିକ୍ସ ବୋଲି କହନ୍ତି, ସେ କ୍ୟାନ୍ସର, ଆମର ଯୋଉ ଅନ୍ତନଳୀର cancer, colorectal cancer, stomach cancer, stomach ମାନେ ପାକସ୍ଥଳୀର କ୍ୟାନ୍ସର, ଏଇସବୁ କ୍ୟାନ୍ସର ଆମ ଦେଶରେ ବେଶୀ ହୁଏ। ଆଉ ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ କ୍ୟାନ୍ସର, ଡିମ୍ବାଣୁର ଯୋଉ ଓଭାରିଆନ କ୍ୟାନ୍ସର ତାକୁ କହନ୍ତି, ଡିମ୍ବାଣୁର କ୍ୟାନ୍ସର, ପୁରୁଷ ଲୋକମାନଙ୍କର ଯୋଉ ଟେଷ୍ଟିସ୍, ଆମର ଯୋଉ କହୁଛନ୍ତି ଅଣ୍ଡକୋଷ, ତାର ବି କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ୟାନ୍ସର, କର୍କଟ ରୋଗ ସବୁ ଆମର ଅଛି। ଆଉ ଫୁସଫୁସର କ୍ୟାନ୍ସର, ଏଇସବୁ କ୍ୟାନ୍ସର ଗୁଡ଼ା। ପାଦର ମଧ୍ୟ ଆମର ଯୋଉ ଅସ୍ଥି ମଜ୍ଜା, ତାହାର ମଧ୍ୟ କ୍ୟାନ୍ସର, ବୋନ୍ ମ୍ୟାରୋ କ୍ୟାନ୍ସର ମଧ୍ୟ ହୁଏ। ମସଲର ମଧ୍ୟ, ମାଂସପେଶୀର କ୍ୟାନ୍ସର ହୁଏ, ସାର୍କୋମା ତାକୁ କହନ୍ତି, ମସଲ ତାର କ୍ୟାନ୍ସର ହୁଏ। ଗୋଡ଼ରେ ଗୋଟେ ଆମର ଯୋଉ ବିଣ୍ଡି ହୁଏ, ତାର ମଧ୍ୟ କ୍ୟାନ୍ସର ହୁଏ। ଯୋଉ କଳା ଜାଇ ହୁଏ, ତାର ମଧ୍ୟ କ୍ୟାନ୍ସର ହୁଏ, ତାକୁ ମେଲାନୋମା କହନ୍ତି। କଳା ଜାଇଟା ଭୟଙ୍କର ଭାବରେ ବଢି ଚାଲିବ, ସିଏ ମଧ୍ୟ କ୍ୟାନ୍ସରରେ ରୂପାନ୍ତରିତ ହବ। ସେ ସବୁ ଏସବୁ କ୍ୟାନ୍ସର ଗୁଡ଼ା ହୁଏ। ତାର ସବୁ ଲକ୍ଷଣ କ'ଣ? ଲକ୍ଷଣ ଗୁଡ଼ା ବହୁତ ଆଗରୁ ଦେଖାଯାଏ, କାରଣ ସାଧାରଣତଃ ଭାବରେ କ୍ୟାନ୍ସର ଗୋଟିଏ ଦିନରେ ହୁଏନି। ଏହା ପୂର୍ବରୁ ସେ ବହୁତ ୱାର୍ଣ୍ଣିଂ ଦେଇଥିବ ହବ ବୋଲି, ଆଉ ମଧ୍ୟ ବିଭିନ୍ନ ପ୍ରକାର ତାର ଲକ୍ଷଣ ମାନ ସବୁ ଦେଖାଯାଉଥିବ। ସେ ଲକ୍ଷଣ ଗୁଡ଼ା ଆମେ କ'ଣ ହୁଏ, ସେଇ ଆଜିର ଯୋଉ ବିଶ୍ଳେଷଣ ଆମର ହଉଛି, ଆମେ ଯୋଉ କାମ କରିବା, ସେଇ ଲକ୍ଷଣ ମାନଙ୍କୁ ଆମେ ସବୁ ପେସେଣ୍ଟ ମାନଙ୍କୁ, ରୋଗୀମାନଙ୍କୁ କହିବା, ସାଧାରଣ ବର୍ଗର ଲୋକମାନଙ୍କୁ କହିବା ଯେ କୋଉ ଲକ୍ଷଣ ହେଲେ କେମିତି। ମୁଣ୍ଡର ଦେଖନ୍ତୁ, ଆମର ମୁଣ୍ଡର ଯଦି ହେଲା ଗୋଟେ ଟ୍ୟୁମର, କ୍ୟାନ୍ସର ମାନେ ଟ୍ୟୁମର ସେଲ୍ ଯଦି ହେଲା, ମୁଣ୍ଡର ଗୋଟେ ବଥା ହବ, କୌଣସି ପ୍ରକାର ମସ୍ତିଷ୍କର କୌଣସି ଆମେ ମନେ ରଖିପାରିବାନି, ପ୍ରଗଳ୍ଭ ଭାବରେ ଗପିବା, ପାଗଳ ଭାବରେ ବ୍ୟବହାର କରିବା, ମନେ ରହିବନି, ବାନ୍ତି କରିବା ବାରମ୍ବାର, ସକାଳୁ ମୁଣ୍ଡ ବଥା। ସକାଳୁ ମୁଣ୍ଡ ବଥାଟା ଗୋଟେ ବହୁତ ଖରାପ ଜିନିଷ। ସକାଳୁ ମୁଣ୍ଡ ବଥାର ହଜାରେ କାରଣ ଥାଇପାରେ, କିନ୍ତୁ ସକାଳୁ ମୁଣ୍ଡ ବଥା, ସକାଳୁ ବାନ୍ତି, ଓଜନିଆ ଓଜନିଆ ଲାଗିବା, ଆଖିକି ଗୋଟେ ପଟେ ନ ଦେଖାଯିବା, ଆଖିକି ଦୁଇ ଦୁଇଟା ଦେଖାଯିବା, ଆଖି ହଠାତ୍ ଆଖିକି କିଛି ଦେଖା ନଯିବା, କାନ ଘିଁ ଘିଁ ହେବା, ଇଏ ସବୁ ମସ୍ତିଷ୍କ କ୍ୟାନ୍ସରର ସବୁ ଗୋଟେ ଗୋଟେ ସିମ୍ପଟମ୍ ଥାଇପାରେ, ନଥାଇପାରେ। କିନ୍ତୁ ଯଦି ଆମେ ଏଇଗୁଡ଼ା ଲୋକମାନଙ୍କୁ ଯଦି ଶିକ୍ଷା ଦେବା, ଲୋକମାନଙ୍କୁ କହିବା, ଯଦି କିଛି ଆପଣ ସନ୍ଦେହ କରୁଛନ୍ତି, ତୁରନ୍ତ ଆସନ୍ତୁ, ହସ୍ପିଟାଲକୁ ଆସନ୍ତୁ। ହସ୍ପିଟାଲରେ ସରକାରଙ୍କର ବହୁତ ଭାବରେ କ୍ୟାନ୍ସର ପ୍ରତି ସରକାରଙ୍କର ବର୍ତ୍ତମାନ ଯୋଉ ଦୃଷ୍ଟିଭଙ୍ଗୀ ରହିଛି, ସେ ବହୁତ ପରିମାଣରେ ପୂର୍ବ ଦିନମାନଙ୍କଠୁ ବହୁତ ଆଗରେ ଅଛି। କୌଣସି ପେସେଣ୍ଟ ଯେମିତି ଘରୁ ଘରକୁ ଫେରିବନି ବିନା ଚିକିତ୍ସାରେ, ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଆଉ ଦୃଢ଼ ପରିକର ମଧ୍ୟ। ତେଣୁ କିନ୍ତୁ ଗୋଟିଏ କଥା, ହସ୍ପିଟାଲରେ ପହଞ୍ଚେଇବା ଦାୟିତ୍ୱ ତାଙ୍କର ପରିବାରର, ତାଙ୍କର ସାଙ୍ଗସାଥିମାନଙ୍କର, ସୋସାଇଟିର ଆଉ ଆମର ଯୋଉ ସଂସ୍ଥା ସବୁ ରହିଛି, ସ୍ୱେଚ୍ଛାସେବୀ ସଂସ୍ଥା, ସେମାନଙ୍କୁ। ଏଇ ଯୋଉ ଆଜିର ଦିନରେ ଆମେ ସେମାନଙ୍କୁ ଆମେ କହିବା, "Together we fight, we can challenge the" ଯୋଉମାନଙ୍କ ପାଖରେ ପାୱାର ଅଛି, ଯୋଉମାନେ କରିପାରିବେ କିଛି ଆମକୁ ସାହାଯ୍ୟ, ସେମାନଙ୍କୁ ଆମେ ଯାଇକି କନଭିନ୍ସ କରିବା, ତାଙ୍କୁ ଆମେ ଅନୁରୋଧ କରିବା, ତାଙ୍କୁ ଆମେ ତାଙ୍କର ପାୱାରଟାକୁ ଆମେ ଏକ୍ସରସାଇଜ କରିବା। ତାଙ୍କ ପାୱାରଟା ସିଏ ଯୋଉ ତାଙ୍କର ତ ଆମକୁ ସାହାଯ୍ୟ କରିବାର ତାଙ୍କର କ୍ଷମତା ଅଛି, ସେ କ୍ଷମତା ପର୍ଯ୍ୟନ୍ତ ଆମେ ଯିବା। ସେଥିପାଇଁ ଗ୍ୟାପଟାକୁ କମେଇଦେବା। ଆମର ଯୋଉ କେୟାର, ଯୋଉ ଯତ୍ନର ଗ୍ୟାପଟାକୁ ଆମେ କମେଇ ଦେଲେ ଆମେ ତାଙ୍କ ଭିତରେ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଦ୍ୱାରା ଆମର କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବ। କ୍ୟାନ୍ସର ଟ୍ରିଟମେଣ୍ଟ ସମୟ ସାପେକ୍ଷ, ଖର୍ଚ୍ଚ ସାପେକ୍ଷ ଆଉ କଷ୍ଟ ଜିନିଷ, କଷ୍ଟସାଧ୍ୟ ମଧ୍ୟ। କ୍ୟାନ୍ସର ଟ୍ରିଟମେଣ୍ଟ ଏତେ ସହଜ ନୁହେଁ, କଷ୍ଟସାଧ୍ୟ। ଏ ତେଣୁ ତିନିଟା ଖରାପ ଜିନିଷ ଭିତରେ ଆମେ ରୋଗୀକି ସବୁ ପ୍ରକାର ସାହାଯ୍ୟ କରି କେମିତି ହସ୍ପିଟାଲରୁ ପୁଣି ଆଉଥରେ ଫେରେଇକି ଆଣିପାରିବା, ସେଇଟା ହେଉଛି କ୍ୟାନ୍ସରର, ଆଜି କ୍ୟାନ୍ସର ଡେଟ୍ର ହେଉଛି ପ୍ରଧାନ ଉଦ୍ଦେଶ୍ୟ। ମୁଖ ଗହ୍ୱର କ୍ୟାନ୍ସର ଦେଖନ୍ତୁ। ମୁଖ ଗହ୍ୱର କ୍ୟାନ୍ସର ଆମେ ପ୍ରିଭେନ୍ସନ କରିପାରିବା, ଟ୍ରିଟମେଣ୍ଟ କରିପାରିବା ଆଉ ଟ୍ରିଟମେଣ୍ଟ ପରେ ମଧ୍ୟ କେମିତି, ଚିକିତ୍ସା ପରେ ମଧ୍ୟ ରୋଗୀଟିକୁ କେମିତି ଆମେ ଫଲୋଅପ୍ କରିପାରିବା, ତାର ଫିଜିଓଥେରାପି କେମିତି କରିପାରିବା। ତାର ତ ମୁହଁକୁ ଆମେ କାଟିଦେଲେ, ମୁଖ ଗହ୍ୱର କ୍ୟାନ୍ସର ହେଲେ କଣ ମୁଖ ଆମେ ତାର ଟ୍ରିଟମେଣ୍ଟ ହଉଛି ମୁଖରୁ କାଟିଦେବା, ଜିଭରୁ ଫାଳେ କାଟିଦେବା, ସେ ଯାହା ଯେମିତି, କିମ୍ବା ଲାଇଟ୍ ପକେଇବା, ତା ଦେହରେ ଆମର ଯୋଉ ରାଡିଏସନ ପକେଇବା, ତା ଦେହରେ କିମୋଥେରାପି ଆମେ ଦେବା, ଯୋଉ ଔଷଧ ପତ୍ର ଦେବା। ଇଏ ସବୁ ଜିନିଷ ହଉଛି କଷ୍ଟ ସାପେକ୍ଷ, ବ୍ୟୟ ସାପେକ୍ଷ ଆଉ ସମୟ ସାପେକ୍ଷ। ତେଣୁ ଏଇ ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ଆମେ କ୍ୟାନ୍ସର ରୋଗୀଟିକୁ ଆମେ ଚିକିତ୍ସା କରିବା। ସେ ପ୍ରତିକୂଳ ପରିସ୍ଥିତିଟା କେମିତି ଆମକୁ ଅନୁକୂଳ ପରିସ୍ଥିତି ଭାବରେ ହବ, ପେସେଣ୍ଟ ଆସିଲା ପରେ ଯେମିତି ତାକୁ କିଛି ଅସୁବିଧା ନ ହବ, ନଚେତ ଘରକୁ ଚାଲିଯିବ, ମୁଁ କ୍ୟାନ୍ସରରେ ମରି ପଛେ ଏତେ କଷ୍ଟରେ ସହିବିନି। ବହୁତ ପେସେଣ୍ଟ ମାନଙ୍କର ଏଗୁଡ଼ା ହଉଛି ଉକ୍ତି। ସେମାନଙ୍କର ଠୁ ମୁଁ ବହୁତ ଜିନିଷ, ନାହିଁ ଆଜ୍ଞା, ଆପଣ ଟ୍ରିଟମେଣ୍ଟ କରନ୍ତୁ। ମୁଁ କ୍ୟାନ୍ସର ଡାକ୍ତର ନୁହେଁ, ମୁଁ ହେଉଛି ଜଣେ ମେଡିସିନ ପ୍ରଫେସର। ମୁଁ କ୍ୟାନ୍ସର ବିଷୟରେ ମୋର ଜ୍ଞାନ ସୀମିତ ହେଲେ ମଧ୍ୟ କ୍ୟାନ୍ସରର ଯୋଉ ଜିନିଷଟାକୁ ମୁଁ ଯୋଉ ଦୀର୍ଘ 35-40 ବର୍ଷ ଭିତରେ ଡାକ୍ତରୀ ଜୀବନ ଭିତରେ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ବହୁତ କ୍ଲୋଜଲି ଦେଖି ଆସିଛି। ବହୁତ କ୍ୟାନ୍ସର ପେସେଣ୍ଟ, ଧରନ୍ତୁ 70% କ୍ୟାନ୍ସର ଟ୍ରିଟମେଣ୍ଟ ହେଇକି ଆସିଥିବେ, କୌଣସି କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆସିଥିବେ, ପରେ ପରେ ଆଉ ସେମାନେ ଯାଉନଥିବେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ। କାହିଁକି? କିଛିଟା ନିଶ୍ଚୟ କାରଣ ଅଛି, ସେମାନେ ଆଉ ଯାଉନଥିବେ। ଆପଣ ଚିକିତ୍ସା କରନ୍ତୁ। ସେମାନେ ଭଲ କି ଜାଣିଛନ୍ତି ମୁଁ କ୍ୟାନ୍ସର ଡାକ୍ତର ନୁହେଁ, କ୍ୟାନ୍ସର ଡାକ୍ତର ନୁହେଁ, କ୍ୟାନ୍ସରର ସ୍ପେଶାଲିଷ୍ଟ ନୁହେଁ। କ୍ୟାନ୍ସର ବିଷୟରେ କିଛି ସାଧାରଣ ଜ୍ଞାନ ଅଛି ମୋର ମେଡିସିନର, ଯୋଉ କ୍ୟାନ୍ସରର ସ୍ପେସିଫିକ ଯୋଉ ଠିକ ଜ୍ଞାନଟା, ସେଟା ମୋ ପାଖରେ ନାହିଁ। ସେଠି ମୋର କର୍ତ୍ତବ୍ୟ ହେଉଛି ମୁଁ ସେମାନଙ୍କୁ କହିବି ନା ଆଉ ଥରେ ଯାଅ। କିନ୍ତୁ ଜିନିଷଟା ଏତେ ସେମାନେ ଅସୁବିଧାରେ ହେଇଥିବ, ପଇସା ସରିଯାଇଥିବ, ଯୋଉ ସାହାଯ୍ୟ ସେମାନେ ପାଇବା କଥା ସେ ପାଇନଥିବେ। କେତେଟା କାରଣ ଆମକୁ, ଏଇ କାରଣ ଗୁଡାକୁ ଆମେ ଖୋଜିବାକୁ ପଡିବ, କୋଉଠି ଆମର ଭୁଲ ରହିଲା। ସେ କାରଣ ଗୁଡାକ ଖୋଜିଦେଲେ ସିଏ ପୁଣି ଆଉଥରେ ପୁଣି କ୍ୟାନ୍ସର, ଯୋଉ ଡାକ୍ତର କହିଥିବେ ଠିକ ଦିନରେ ଆସିକି ପହଞ୍ଚ, ସେଇ ଡାକ୍ତର ସେ ଯାଇକି ଆଉଥରେ ପହଞ୍ଚି ପାରିବ। ଏଇଟା ହଉଛି ସବୁଠୁ ଦୁଃଖର ବିଷୟ। ଆଉ ଏ ଦୁଃଖଟା ହଉଛି ବାସ୍ତବ ମଧ୍ୟ, ଏ କଷ୍ଟଟା ବାସ୍ତବ। ଯେତେ ବଡ ବଡ ପେସେଣ୍ଟ ରଖିଛି, ଯୋଉମାନେ ଧନାଢ୍ୟ ବ୍ୟକ୍ତି ମଧ୍ୟ, ଧନାଢ୍ୟ ବ୍ୟକ୍ତି, ପଇସା ଅଛି, ମନ ଅଛି, ତଥାପି ସେମାନେ ଯିବେନି। ନାଇଁ, ଆଉ ଯିବାକୁ ଇଚ୍ଛା ହଉନି, ଥାଉ, ଯେତିକି ହେଲା ହେଲା, ମତେ ଆପଣ ଯେତିକି, ମୁଁ ମରିବି ପଛେ ମତେ ଆପଣ ଏଇ ଟ୍ରିଟମେଣ୍ଟ କରନ୍ତୁ। ଏଇ ଜିନିଷଟାକୁ ଆମେ ଯେମିତି ଶୁଣିବାନି ପେସେଣ୍ଟ ମାନଙ୍କଠୁ। ନାଇଁ, ସବୁବେଳେ ଗୋଟେ ହୋପ୍ ରଖନ୍ତୁ, ସବୁବେଳେ ଗୋଟେ କାଲି ଦିନଟା ସବୁବେଳେ ଗୋଟେ ଭଲ ଦିନଟା ହେବ ଆପଣଙ୍କ ପାଇଁ। କ୍ୟାନ୍ସର ସର୍ଭାଇଭାର ମାନେ ସର୍ଭାଇଭ କରିବେ, କଣ୍ଟିନ୍ୟୁ ସର୍ଭାଇଭ କରିବେ, ଆମେ ଯେତିକି ଦିନ କହିଛୁ, ଇଏ ସବୁ ଜିନିଷଟାକୁ ଆମେ କରିପାରିବା। ଗୋଟେ ଜିନିଷ, ଆଉ ଗୋଟେ ଜିନିଷ କହୁଛି, ପେଟର କ୍ୟାନ୍ସର। ପେଟର କ୍ୟାନ୍ସରରେ ସାଧାରଣତଃ ଭାବରେ ପେଟର କ୍ୟାନ୍ସରରେ ବିଭିନ୍ନ ପ୍ରକାର, ପେଟର ପ୍ରଧାନ କ୍ୟାନ୍ସର ହେଉଛି ଇସୋଫାଜିଆଲ କ୍ୟାନ୍ସର। ଇସୋଫାଜିଆଲ ମାନେ ଖାଦ୍ୟ ନଳୀର କ୍ୟାନ୍ସର। ଗୋଟେ ମଣିଷ ଯଦି ଖାଇପାରୁନି, ଆପଣମାନେ ମନେ ରଖନ୍ତୁ, ଯଦି ଖାଇବାର କଷ୍ଟ ହେଲା, ଖାଇବାରେ କଷ୍ଟ ହେଉଛି, ଢୋକୁଛନ୍ତି, ପୁଣି ଗୋଟେ ଗିଲାସ ପାଣି ପିଉଛନ୍ତି, ପୁଣି ସେଟା ତଳକୁ ଯାଉଛି, ପୁଣି ଆଉଥରେ ରହିଯାଉଛି ଛାତିରେ, ପୁଣି ଆଉଥରେ ଗିଲାସ ପାଣି ପିଇଲେ ଆଉଥରେ ଯାଉଛି, ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ। ଇସୋଫାଜିଆଲ କ୍ୟାନ୍ସର ହେଇପାରେ। ପ୍ରଥମ ଥର ପାଇଁ ଯଦି ପେଟ ଫୁଲିକି ରହିଲା ଆଉ ଭୋକ ହଉନି, ଫାର୍ଷ୍ଟ ଟାଇମ୍ ପାଇଁ 40-50 ବର୍ଷ ବୟସରେ ଫାର୍ଷ୍ଟ ଟାଇମ୍ ଡିସ୍ପେପସିଆ ହେଲା, ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ। ଭୋକ ଯଦି ମରିଗଲା, ଭୋକ ଗୋଟେ ଏମିତି ଜିନିଷ, ଯଦି ଭୋକ ଆପଣଙ୍କର ଚାଲିଛି, ଆପଣଙ୍କ ଦେହ ଠିକ ଅଛି। ଆମର ଗଞ୍ଜାମରେ କହନ୍ତି, ଆଧାର ପଡ଼ିଗଲେ ମଣିଷ ମଲା। ଆଧାର ଯୋଉ ପର୍ଯ୍ୟନ୍ତ ଠିକ ଅଛି, ଭୋକ ଯୋଉ ପର୍ଯ୍ୟନ୍ତ ଆପଣ ଠିକ ଅଛି, ଆପଣଙ୍କ ସିଷ୍ଟମ ସବୁ ଠିକ ଅଛି। ଯୋଉଦିନ ଭୋକ ଚାଲିଯିବ, ସେଦିନ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ଡାକ୍ତରଙ୍କୁ ଦେଖାନ୍ତୁ। ପାକସ୍ଥଳୀର କ୍ୟାନ୍ସର ହେଇପାରେ, ପାକସ୍ଥଳୀର କିଛି ଗୋଟେ ଖରାପ ଜିନିଷ ହେଇପାରେ। ଏଇସବୁ ହଉଛି ଯୋଗ୍ୟ ଛୋଟିଆ ଛୋଟିଆ ଆମେ ଜିନିଷ, ଏଟାକୁ ଆମେ ସାଧାରଣ ଭାବରେ ଆମେ ସାଧାରଣ ଲୋକଙ୍କ ଭିତରେ ଆମେ ଜ୍ଞାନଟାକୁ ଦବା। ଯଦି ପେଟ ପୁରିକି ରହୁଛି, ଆମ୍ବିଳି ହାକୁଟି ହଉଛି, ଭୋକ ଲାଗୁନି, ପେଟଟା ଫୁଲି ଫୁଲି ରହିଛି, ବାରମ୍ବାର ଔଷଧ ଖାଇବାକୁ ପଡୁଛି, ଔଷଧ ଖାଇଲେ ମଧ୍ୟ କିଛି ତାର ଫଳବତୀ ହଉନି, ତୁରନ୍ତ ଡାକ୍ତର ପାଖକୁ ଦେଖିବା। ଷ୍ଟୋମାକ୍ କ୍ୟାନ୍ସର ନ ହେଇଥାଉ ଭଗବାନଙ୍କ ଦୟାରୁ। ତାପରେ pancreatic cancer, liver cancer, jaundice ହେଇଥିଲା, ମଦ୍ୟପାନ କରୁଛନ୍ତି, ଜଣ୍ଡିସ୍ ହେଇଥିଲା, ସିରୋସିସ୍ ଥିଲା କିମ୍ବା ଆଉ କିଛି ରୋଗ ଥିଲା, ଖାଦ୍ୟ ହଜମ ହଉଛି, ପେଟ ମଝିରେ ମଝିରେ ପେନ୍ ହଉଛି, ଆଖି ଟିକେ ଟିକେ ହଳଦିଆ ପଡ଼ିଲାଣି, ପରିସ୍ରା ଟିକେ ଟିକେ ହଳଦିଆ ହେଲାଣି, ତୁରନ୍ତ ଡାକ୍ତର ପାଖରେ ଯାଇକି ଦେଖାନ୍ତୁ। ଜଣ୍ଡିସ୍ ଜାଗାରେ ଯୋଉ ଯାଇକି ଦେଖାନ୍ତୁନି। ଜଣ୍ଡିସ୍ର ଯୋଉ ଆମର ସାଧାରଣ ଭାବରେ ଯୋଉ ଆମର ଚେରମୂଳିକା ଔଷଧ ଦଉଛନ୍ତି, ତାଙ୍କ ପାଖରେ ଦେଖାନ୍ତୁନି। ମୁଁ ତ ପାଖାପାଖି ଧରନ୍ତୁ 50-100 ମୋ ଜୀବନ କାଳ ଭିତରେ ଦେଖିଛି, ଯୋଉ କ୍ୟାନ୍ସର ଲିଭର ହେଇଥିବ, କ୍ୟାନ୍ସର ଅଗ୍ନାଶୟ କ୍ୟାନ୍ସର ହେଇଥିବ, ପାନକ୍ରିଆଟିକ କ୍ୟାନ୍ସର ହେଇଥିବ, ଗଲ୍ ବ୍ଲାଡର ଯୋଉଟା ଆମର ପିତ୍ତକୋଷର କ୍ୟାନ୍ସର ହେଇଥିବ, ଲୋକ ଯାଇକି ଦେଖାଉଥିବେ, କିନ୍ତୁ ଯୋଉ ଆମର ହର୍ବାଲ ଜଡିବୁଟି କେନ୍ଦ୍ରରେ ଯାଇକି ଦେଖୁଥିବେ, ଜଡିବୁଟି ଖାଇବାକୁ ଯାଇକି ଦେଖୁଥିବେ। ସେମାନେ କିଛି ଜାଣିବେନି, ଦିଟା କଣ ପାଣି ଟିକେ ପିଆଇ ଦେବେ, ଆଉ ଟିକେ ଔଷଧ ଟିକେ ଧରିଦେବେ, ତାପରେ ସେମାନଙ୍କ ରୋଗ ବଢି ବଢି ଚାଲିବ। ୟା ଭିତରେ 2-3 ମାସ ପଳେଇବା। ଯୋଉ ସମୟରେ ଚିକିତ୍ସା ହବାର ଟାଇମ, ଯୋଉ ଚିକିତ୍ସା କରି ହବ ମଧ୍ୟ, ସେଇ ଚିକିତ୍ସା ସମୟଟା ଆମ ହାତରୁ ପଳଉଛି। ତେଣୁ ପାନକ୍ରିଆଟିକ କ୍ୟାନ୍ସର, ଲିଭର କ୍ୟାନ୍ସର, ପେଟ ପେନ୍ ପ୍ରଥମ ଥର ହବା, କଣ୍ଟିନ୍ୟୁଅସ ପେନ୍ ରହିବା, ବହୁତ ଦିନ ଧରି ପେନ୍ ରହିବା, ଡଲ୍ ଏକିଂ, ଧୀରେ ଧୀରେ ମିଟି ମିଟି ହେଇକି ପେଟ କାଟିବା, ଜଣ୍ଡିସ୍ ଆରମ୍ଭ ହବା, ଇଏ ସବୁ ହଉଛି ଯକୃତ କ୍ୟାନ୍ସର ଆଉ ଅଗ୍ନାଶୟର କ୍ୟାନ୍ସର ବୋଲି ଆମେ ଧରୁ। ତେଣୁ ତୁରନ୍ତ ଯାଇକି ଦେଖାନ୍ତୁ। ରକ୍ତ ପଡ଼ିବା, ଝାଡ଼ାରେ ଗୋଟେ ଦିନ ରକ୍ତ ପଡ଼ିଲା, ହଁ, ଆମେ ଭାବିବା ଆମର ଅର୍ଶ ଅଛି କିମ୍ବା ମଳକଣ୍ଟକ ଅଛି, ରକ୍ତ ଟିକେ ପଡ଼ିଗଲା। କଣ୍ଟିନ୍ୟୁଅସ ଲଗାତାର ଭାବରେ ଯଦି ରକ୍ତ ପଡ଼ିବ, ଲାଳ ଟିକେ ପଡୁଥିବ, ରକ୍ତ ଟିକେ ପଡୁଥିବ, ପ୍ରଥମେ ଝାଡ଼ା ହେଲା ବେଳକୁ ଟିକେ ରକ୍ତ ଲାଳ ସହିତ ପଡୁଥିବ, ଝାଡ଼ାରେ ମଧ୍ୟ ରକ୍ତ ମିଶିକି ପଡୁଥିବ, ଟିକେ ବୟସ୍କ ଲୋକ ହେଇଥିବେ, ବୟସ୍କ ଲୋକ ହୁଅନ୍ତୁ, ଯୁବକ ଲୋକ ହୁଅନ୍ତୁ, ତୁରନ୍ତ ଡାକ୍ତରଙ୍କ ପାଖରେ ପହଞ୍ଚିବା ଦରକାର। କୋଲୋରେକ୍ଟାଲ କ୍ୟାନ୍ସର ତାକୁ କୁହନ୍ତି। ବୃହଦନ୍ତ୍ର ଯୋଉଟା ଆମର ଯୋଉଟା କୋଲନ ତାକୁ କହନ୍ତି, ଅନ୍ତର୍ନଳୀର କ୍ୟାନ୍ସର ମଧ୍ୟ ହେଇପାରେ। ଏଇ ଜିନିଷ ଗୁଡାକୁ ଆମ ମୁଣ୍ଡରେ ଆମ ଯଦି ରଖିବା, ଆମେ ଶୀଘ୍ର ଡାକ୍ତରଙ୍କ ପାଖରେ ପହଞ୍ଚି ପାରିବା। ମୁଁ ଦେଖିଛି ବହୁତ ଲୋକଙ୍କର ଇଭିନ୍ ଯୋଉ ମଳଦ୍ୱାର କ୍ୟାନ୍ସର ମଧ୍ୟ, ରେକ୍ଟାଲ କ୍ୟାନ୍ସର, ଯଦି rectal anal cancer, rectal anorectal cancer, ବଡ ବଡ ବହୁତ ବଡ ଘା ହେଇଗଲା ପରେ ବି ସେମାନେ ଜାଣିପାରୁନଥିବେ ଯେ ମୋର ଘା ହେଇଛି, ରକ୍ତ ପଡୁଛି, ଇଆଡେ ପୁଣି ରକ୍ତ ଶୂନ୍ୟତା ହେଇଗଲାଣି, ଦୁର୍ବଳ ହେଇଗଲାଣି, ସେମାନେ ଲାଷ୍ଟକୁ ଆସୁଛନ୍ତି। ଇଏ ସବୁ ଆମେ ଜାଣି ଶୁଣିକି ଆମେ ଜୀବନଟାକୁ ଆମେ ନଷ୍ଟ କରୁଛେ ଜାଣି ଶୁଣିକିରି। ଏହାର କାରଣ ମଧ୍ୟ ଅଛି, ଖାଲି ଏମିତି ନୁହେଁ, ଖାଲି ଲୋକଙ୍କୁ ଦୋଷ ଦେବା କଥା ନୁହେଁ। ଲୋକଙ୍କର ବ୍ୟକ୍ତିଗତ ତାଙ୍କ ଚାଲିଚଳନ, ତାଙ୍କର କେମିତି କେତେ ଦୂର ସେମାନେ ପାଠ ପଢିଛନ୍ତି, ତାଙ୍କର କେତେ ଦୂର ହେଲ୍ଥ କନସିୟସ୍, ମାନେ ନିଜ ପ୍ରତି କେତେ ସେମାନେ ଯତ୍ନଶୀଳ, ସେଇଟା ବି ଦେଖିବାକୁ ପଡିବ। ତାଙ୍କର ଅର୍ଥ ମାନେ ତାଙ୍କ ଘରର ଅର୍ଥାଭାବ ଥାଇପାରେ, ଅର୍ଥର ତାଙ୍କର ସୋର୍ସ କେମିତି ଭାବରେ ଆସୁଛି, କେତେ ଗରିବ କେତେ ଧନୀ। ଆଜିକାଲି ତ ସରକାର ସେ ଗ୍ୟାପଟା ବହୁତ କମେଇ ଦେଲେଣି। ଆଜିକାଲି ସବୁ ଘରେ ଘରେ ଯୋଉମାନେ ଗରିବ ଘର, ସେମାନଙ୍କ ପାଖରେ କାର୍ଡ ଅଛି। ତେଣୁ କାର୍ଡକୁ ବ୍ୟବହାର କରିବାକୁ ଆମେ କ୍ୟାନ୍ସର ହସ୍ପିଟାଲ। ଆଉ ଗୋଟେ ଜିନିଷ, close the gap, close the ଆମେ ଯେ ଯୋଉ ଗ୍ୟାପଟା ରହୁଛି, ସପୋଜ ମୋ ପାଖକୁ ଗୋଟେ କ୍ୟାନ୍ସର ରୋଗୀ ଆସିଲା, ମୁଁ ତାକୁ ମୋ ପାଖରେ ରଖିକିରି ପରୀକ୍ଷା ନିରୀକ୍ଷା ସବୁ କଲି, ମୁଁ ଯଦି ସସ୍ପେକ୍ଟ କରୁଛି, ମୁଁ ଯଦି ଡାକ୍ତର ହିସାବରେ, ମୁଁ ଡାକ୍ତର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେଥିପାଇଁ କହୁଛି, ଆମେ ସମୟଟାକୁ, ସମୟ ହେଉଛି ବହୁତ ବଳବାନ କ୍ୟାନ୍ସରରେ। ଆମେ ସମୟ ଅଯଥା ନଷ୍ଟ କରିଦଉଛେ, ସମୟ ନଷ୍ଟ କରୁଛେ। କଣ ମୁଁ ହୁଏ, ଯିଏ ହଉ, ଯୋଉ ଡାକ୍ତର ବନ୍ଧୁମାନେ ହୁଅନ୍ତୁ କିମ୍ବା ହସ୍ପିଟାଲ ମଧ୍ୟ ହଉ କିମ୍ବା ଇଭିନ୍ ବଡ ବଡ ମେଡିକାଲ ଯୋଉ ଟର୍ସିଆରୀ କେୟାର ସେଣ୍ଟର, ଯୋଉମାନଙ୍କୁ ମେଡିକାଲ କଲେଜ ମଧ୍ୟ, ଏଇ ସମୟଟା ଯେମିତି ଲୋକମାନଙ୍କୁ ନଷ୍ଟ ନ ହବ, ସେଇଟାକୁ ଆମେ ଦେଖିବା। ସେଇଟା ଆଜିକାଲି ଆହ୍ୱାନ ହେଉଛି, ଯୋଉମାନଙ୍କ ପାଖରେ ପାୱାର ଅଛି, ଯୋଉମାନେ କରିପାରିବେ କ୍ୟାନ୍ସର ବିଷୟରେ, ଯୋଉମାନେ ଆମକୁ ସାହାଯ୍ୟ କରିବାର କ୍ଷମତା ରଖିଛନ୍ତି, ସେମାନଙ୍କୁ ଆମେ ଆଗ ତାଙ୍କୁ ଆଗ ପ୍ରୋତ୍ସାହନ କରିବା, ତାଙ୍କୁ ରିକ୍ୱେଷ୍ଟ କରିବା, ତାଙ୍କ ଉପରେ ବଳ ମାନେ ତାଙ୍କ ଚାପ ପ୍ରୟୋଗ କରିବା, ଆମକୁ ସାହାଯ୍ୟ କରନ୍ତୁ ବୋଲି। ଆମେ ସାହାଯ୍ୟ ପ୍ରାର୍ଥୀ, ଆମକୁ ସାହାଯ୍ୟ କରିବା ଆପଣଙ୍କର ଧର୍ମ ଆଉ ଆପଣଙ୍କ କର୍ତ୍ତବ୍ୟ ମଧ୍ୟ। ଏଇ ଜିନିଷଟାକୁ ଆମେ ସେମାନଙ୍କୁ କହିବା, ଯୋଉଟାକୁ ଆମେ କରୁନେ ବା ବହୁତ ସମୟରେ କରୁନେ, ବହୁତ ସମୟରେ କରୁଛେ। ଖାଲି ତ ଗୋଟେ ସଂସ୍ଥାକୁ ଖାଲି ଦୋଷ ଦେଇଦେଲେ ହବନି, କଣ କରାଯାଇ ପାରିବ ସେଇ ଜିନିଷଟା। ଆମର ଗୋଟେ ସବୁଠୁ ବଡ ଖରାପ ଗୁଣ ହଉଛି ଆମେ ଖାଲି କହିଦଉଛେ, ତାର କଣ କେମିତି ସମାଧାନ ହବ କହିପାରୁନେ। ତେଣୁ ବନ୍ଧୁଗଣ, ଏଇ ଯୋଉ ଜିନିଷ ମୁଁ କହୁଛି, ବିଭିନ୍ନ ପ୍ରକାର କ୍ୟାନ୍ସରଟାକୁ, କ୍ୟାନ୍ସର ଗୋଟେ ଦିନରେ ହୁଏ ନାହିଁ। ଏକ କ୍ୟାନ୍ସର ହବା ଆଗରୁ ବହୁତ ଗୁଡେ ଲକ୍ଷଣ ଆପଣମାନଙ୍କୁ ସେ ଦେଖେଇବ, ପ୍ରାକ୍ ଲକ୍ଷଣ ସବୁ ଦେଖେଇବ। ସେଇ ଲକ୍ଷଣ ଆପଣ ବୁଝିବା ଦରକାର। ସେ ବୁଝିବା ପାଇଁ ଆମ ଡାକ୍ତରମାନେ ଆମେ ରେସ୍ପନ୍ସିବଲ। ଆମେ କେମିତି ଆମର ସୋସିଆଲ ମିଡିଆରେ ଆମେ ଯୋଉଟା ଦେଖେଇବା, ସୋସିଆଲ ମିଡିଆ ମୁଁ ଆପଣମାନଙ୍କୁ ଯେମିତି କହୁଛି ସେମିତି କହିବା ଉଚିତ। ପ୍ରିଣ୍ଟିଂ ମିଡିଆ, ଆମର ଯୋଉ ଲେଖା ଯୋଉ ମିଡିଆ ଆମର ଅଛି, ସେଥିରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଆମେ ଲୋକମାନଙ୍କୁ ଜଣାଇ ପାରିବା।
ଟିଭି ମାଧ୍ୟମରେ ଜଣାଇ ପାରିବା। ବହୁତ ଗୁଡ଼ା ମାଧ୍ୟମ ଅଛି, ସୋସିଆଲ ମାଧ୍ୟମ, ଆମର ଗାଁ ଗହଳିରେ ସ୍କୁଲ ମାଧ୍ୟମରେ ଆମେ ଜଣାଇ ପାରିବା। ବିଭିନ୍ନ ପ୍ରକାର ଅଙ୍ଗନବାଡି ସଂସ୍ଥା ଦ୍ୱାରା ମଧ୍ୟ ଆମେ ଜଣାଇ ପାରିବା। ତେଣୁ ପ୍ରତ୍ୟେକ ଜିନିଷ ଆମେ ଏଇଟା ଟୁଗେଦରନେସ୍, ଟୁଗେଦର ମାନେ ଆମେ ସମସ୍ତେ ମିଳିତ ଉଦ୍ୟମ। ଏଇଟା ଜଣଙ୍କର ଉଦ୍ୟମ ନୁହେଁ, ମିଳିତ ଉଦ୍ୟମରେ କ୍ୟାନ୍ସର। ଲଙ୍ଗସ କ୍ୟାନ୍ସର ଦେଖନ୍ତୁ, ଗୋଟେ ଲଙ୍ଗସ କ୍ୟାନ୍ସର ହଉଛି, ଲଙ୍ଗସ ମାନେ ଫୁସଫୁସିଆ କ୍ୟାନ୍ସର। ଫୁସଫୁସ କ୍ୟାନ୍ସର ସିଗାରେଟ, ଲୋକମାନେ ଯୋଉମାନେ ତମାଖୁ ଖାଆନ୍ତି, ସେମାନଙ୍କର ସିଗାରେଟ ଖାଇବେ, ଧୂଆଁ ଖାଇବେ, ବିଡ଼ି ଖାଇବେ, ସେମାନଙ୍କୁ ଏଇଟା ବେଶୀ ହୁଏ ବୋଲି କୁହନ୍ତି। କିନ୍ତୁ ତା ମାନେ ଅନ୍ୟମାନଙ୍କୁ ହବନି। ରକ୍ତ ଟିକେ ଆଜି ପଡିଲା, କାଲି ଟିକେ ରକ୍ତ ପଡିଲା, ପରଦିନ ଟିକେ ରକ୍ତ ପଡିଲା, ଛାତି ପେନ୍ ଫାନ୍ କିଛି ହଉନି, ରକ୍ତ ଟିକେ ଟିକେ ପଡୁଛି, କିନ୍ତୁ ପଡୁଛି। ଅବହେଳା କରିବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ଦେଖେଇବା। ଟିବି ହେଇପାରେ, କ୍ୟାନ୍ସର ହେଇପାରେ, ଆଉ ମଧ୍ୟ କିଛି କିଛି ରୋଗ ହେଇପାରେ। ତେଣୁ ଆମର ଯେତେ ତୀବ୍ର ଭାବରେ ଆମେ ଯିବା, ଯେତେ ଶୀଘ୍ର ଯାଇକି ଡାକ୍ତରଙ୍କ ପାଖରେ ପହଞ୍ଚିବା, ଡାକ୍ତର ଆମକୁ ପଠେଇବେ ଯୋଉମାନେ ଆମକୁ ସାହାଯ୍ୟ କରିପାରିବେ। କ୍ୟାନ୍ସର ଡାକ୍ତର ପାଖରେ ହଉ, କ୍ୟାନ୍ସର ହସ୍ପିଟାଲ ପାଖରେ ହଉ, କାର୍ଡ ଧରିକି ଆମେ ଯାଇପାରିବା। କ୍ୟାନ୍ସର ହସ୍ପିଟାଲ ଆଜିକାଲି ବିଭିନ୍ନ ପ୍ରକାର କର୍ପୋରେଟ ହସ୍ପିଟାଲ ମଧ୍ୟ ହେଇଗଲାଣି, ସବୁଠି କାର୍ଡର ପ୍ରଚଳନ ଅଛି, ସମସ୍ତେ କାର୍ଡକୁ ଅନୁମୋଦନ କରୁଛନ୍ତି। ସାହାଯ୍ୟ ପାଇବାକୁ ଆମେ ହକଦାର ବୋଲି ତାଙ୍କୁ କହିବା। ଏଇ ଯୋଉ ଜିନିଷ ହଉଛି ଆଜିର ଆହ୍ୱାନ। କ୍ୟାନ୍ସର ଯୁଗେ ଯୁଗେ ଥିଲା, ଆଉ ଯୁଗେ ଯୁଗେ ମଧ୍ୟ ରହିବ। ଅବ୍ୟର୍ଥ ଔଷଧ ସବୁ ବାହାରିଲାଣି, କିନ୍ତୁ ମୂଳୋତ୍ପାଟନ ଔଷଧ ଏପର୍ଯ୍ୟନ୍ତ ବାହାରିନି। କ୍ୟାନ୍ସର ମୂଳୋତ୍ପାଟନ ସମ୍ଭବ ନୁହେଁ ବୋଲି ଆମେ ଭାବୁନେ, କିନ୍ତୁ ହୁଏତ ଆଗକୁ ଆସିପାରେ। ଆମର ସେ ବିଜ୍ଞାନ ତ ଏତେ ଶୀଘ୍ର ଆଗଉଛି, ସେ ଏତେ କ୍ୟାନ୍ସରର ନୂଆ ଟ୍ରିଟମେଣ୍ଟ ମଧ୍ୟ ବାହାରି ସାରିଲାଣି, ନୂଆ ଚିକିତ୍ସା ମାଧ୍ୟମ ସବୁ ବାହାରି ସାରିଲାଣି ଯେ କ୍ୟାନ୍ସର ରୋଗୀ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ପାରୁଛି। ହୁଏତ ଆମେ ଯେତିକି ବର୍ଷ ନର୍ମାଲ ବଞ୍ଚୁଥାଉ, କ୍ୟାନ୍ସର ରୋଗୀ ମଧ୍ୟ ସେତିକି ବଞ୍ଚି ପାରୁଛି। ତେଣୁ ବନ୍ଧୁଗଣ, କ୍ୟାନ୍ସର ରୋଗୀକି ଆମେ ଆଜିର ଆହ୍ୱାନ ହେଉଛି, ଆମେ ପୁଣି ଆଉଥରେ ଆପଣଙ୍କୁ କହୁଛି, କ୍ୟାନ୍ସର ପ୍ରିଭେନ୍ସନ କରିବା, ସିଗାରେଟ ଖାଇବାନି, ଆମର ପୋଡ଼ା ମାଛ ଖାଇବାନି, ମୁଁ ଆଉଥରେ କହିଥିଲି ସେଇଟା ଗୋଟେ କାରଣ। ବିଭିନ୍ନ ପ୍ରକାର କେମିକାଲ ଜିନିଷ ଖାଇବାନି, ବାହାର ଜିନିଷ ବେଶୀ ଆଜେ ବାଜେ ଜିନିଷ, ମସଲା, ଗରମ ଜିନିଷ, ଅତ୍ୟଧିକ କଫି, ଅତ୍ୟଧିକ ଚା, ଏଗୁଡ଼ା ସବୁ ଆମେ ଆଭଏଡ କରିବା ପେଟ ପାଇଁ। ସିଗାରେଟ ବିଡ଼ିଠୁ ଦୂରେଇ ରହିବା, ଧୂଳି ଧୂଆଁଠୁ ଦୂରେଇ ରହିବା। ଯୋଉଟା କ୍ୟାନ୍ସର ହଉଛି ବୋଲି ଆମେ ଭାବୁଛୁ, କୋଲୋରେକ୍ଟାଲ କ୍ୟାନ୍ସର, ଆମେ ସବୁବେଳେ ଫାଇନ୍ ଜିନିଷ ଗୁଡ଼ା ଖାଇବାନି। କିଛି କିଛି ଆମର ଯୋଉଟା ରଫେଜ ଡାଏଟ୍, ସେଗୁଡ଼ା ଖାଇବା, କୋଲୋରେକ୍ଟାଲ କ୍ୟାନ୍ସର ହବ। ଏଇ ଯୋଉ ଜିନିଷ ଗୁଡ଼ା ଆମ ମନ ଭିତରେ ରହିବା ଦରକାର। ଆମେ ମଧ୍ୟ ଏଇଟା ଲୋକମାନଙ୍କୁ ଆମେ କହିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର, ଜନସାଧାରଣଙ୍କୁ ବୁଝେଇବା ଦରକାର ବିଭିନ୍ନ ମାଧ୍ୟମରେ, ଯୋଉ ଯୋଉ ମାଧ୍ୟମ ଆମର ସବୁ ଅଛି ଆମ ହାତରେ, ସେଗୁଡ଼ା ଆମେ କହିବା। ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଏଇ ଜିନିଷଟାକୁ। କେତେଟା ଜିନିଷ ଆମେ ଯୋଉ ମନ ଭିତରେ ଆମର ଅଛି, ଡାକ୍ତର ବନ୍ଧୁମାନଙ୍କର ସମସ୍ତଙ୍କ ଭିତରେ କିଛି ଇନୋଭେଟିଭ ଆଇଡିଆ ଅଛି, ସେଗୁଡ଼ା ସରକାରଙ୍କୁ ଜଣେଇବା। ଆଉ ଅପେକ୍ଷା କରିବା ସରକାରଙ୍କଠୁ କିମ୍ବା ଯୋଉ ସଂସ୍ଥାମାନଙ୍କଠୁ ଯେ ୟାର ଯେମିତି ନିରାକରଣ ହୁଏ। ସରକାରଙ୍କର ବହୁତ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ, ହଜାର ହଜାର କୋଟି ଖର୍ଚ୍ଚ କରୁଛନ୍ତି କ୍ୟାନ୍ସର ରୋଗୀମାନଙ୍କୁ। ଠିକ ଉପଯୋଗୀ ହଉ, ଠିକ ସମୟରେ ତାଙ୍କର ସରକାରଙ୍କର ଯୋଉ ନୀତି ଅନୁସାରେ କ୍ୟାନ୍ସର ରୋଗୀମାନେ ସୁବିଧା ପାଆନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ। ବ୍ରହ୍ମପୁର ସହରରେ ମୁଁ ତ କହିବି, ମୁଁ ନିଜେ ନୀରବ ରହିବା ଭଲ ହବ। କ୍ୟାନ୍ସର ରୋଗୀମାନଙ୍କୁ ଆମେ ବହୁତ ବର୍ଷ ହେଲାଣି ଦେଖୁଛୁ, ପଠେଇବା ଛଡ଼ା ଆମର ବହୁତ ଗୋଟେ ବହୁତ ମୁଁ ଦେଖିଲି, ମୁଁ ଡାକ୍ତର ହିସାବରେ ମୋ ମନ ତ ଆଜି ପର୍ଯ୍ୟନ୍ତ ମାନିନି ଯେ ଆମେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ଠିକ କର୍ତ୍ତବ୍ୟ କରୁଛେ। ଆସୁଛୁ, ପଠେଇ ଦଉଛୁ, ସେ ଗଲେ ଯାଉଛନ୍ତି, ନଗଲେ ଯାଉଛନ୍ତି କ୍ୟାନ୍ସର। କିନ୍ତୁ ବହୁତ ଗୁଡ଼ିଏ ଅସୁବିଧା ଆମର ଅଛି। ସେ ଜିନିଷ ପରବର୍ତ୍ତୀ କାଳରେ ଆମର ଠିକ ହେଇଯିବ ବୋଲି ଆମେ ଭାବୁଛୁ। ତେଣୁ ବନ୍ଧୁଗଣ, ଏଠି ଆପଣଙ୍କୁ ରହୁଛି, ବହୁତ ସମୟ ଆଉ ଅଧିକା କହିବିନି। କ୍ୟାନ୍ସର, ଆଜି ୱାର୍ଲଡ କ୍ୟାନ୍ସର ଦିବସ। କେମିତି କ୍ୟାନ୍ସର ପ୍ରିଭେନ୍ସନ ହେଇପାରିବ, କେମିତି କ୍ୟାନ୍ସର ଡିଟେକ୍ସନ ହେଇପାରିବ, କେମିତି ଆମେ ରୋଗ ନିରାକରଣ, ଏଇ ଯୋଉ ନିରୂପଣ କରିବା, କେମିତି ନିରାକରଣ କରିବା, କେମିତି ଟ୍ରିଟମେଣ୍ଟ କରିବା, କୋଉ ଜାଗାରେ ସେମାନଙ୍କୁ ନେଇକି ପହଞ୍ଚେଇବା, କ୍ୟାନ୍ସର ଭଲ ହେଇକି ଘରକୁ ଆସିଲା ପରେ ତାଙ୍କୁ କେମିତି ଆମେ ବାରମ୍ବାର ବାରମ୍ବାର ଦେଖିପାରିବା, ଆଉ ଥରେ ସେମାନଙ୍କର ଆଉ ଥରେ ପୁନର୍ବାର କ୍ୟାନ୍ସର ହଉଛି ନାହିଁ ସେଟା ଦେଖିପାରିବା, ଇଏ ହେଉଛି ଆଜିର ଆହ୍ୱାନ। ଏ ଆହ୍ୱାନଟାକୁ ଆମେ ସମସ୍ତେ ମିଳିକରି କଲେ ଆମ ଆହ୍ୱାନଟା ଠିକ ଭାବରେ ଆଜିର ଦିନଟାକୁ ଆମେ ରୋଗୀମାନଙ୍କ ପାଇଁ ଉତ୍ସର୍ଗ କରିବାକୁ ମୁଁ ଆପଣଙ୍କୁ ନିବେଦନ କରୁଛି। ନମସ୍କାର। ମୋ କଥା ଭାବି ନିଅନ୍ତୁ। ଯୋଉ ସନ୍ଦେହ ମନରେ ଅଛି କିମ୍ବା କିଛି ଯଦି ଆପଣଙ୍କର ସେମିତି କିଛି ସିମ୍ପଟମ୍ସ ଅଛି, ମୋତେ ତୁରନ୍ତ ଜଣାନ୍ତୁ। କୌଣସି ପ୍ରକାର ଭାବରେ ଆପଣଙ୍କୁ ମୁଁ ସାହାଯ୍ୟ କରିବି। ଆପଣଙ୍କୁ କ'ଣ, ଆପଣଙ୍କ ପାଇଁ ବହୁତ କିଛି ନ କରିପାରିଲେ ମଧ୍ୟ କିଛି କରିପାରିବି। ସେ କିଛି କରିପାରିଲା ଭଳିଆ ଲୋକ ମୁଁ। ତେଣୁ ଆଜିର ଦିବସରେ ଏହା ହିଁ ଆହ୍ୱାନ ରହୁଛି। ଡକ୍ଟର ଉମାଶଙ୍କର ମିଶ୍ର।